କଣ କରୁଛ ଭାଇ? ପାଠ ପଢା ହଉଛି ନା ବଦମାସି ହଉଛି? ଗେଲ ଆଉ ଗେହ୍ଲନ କୋଉଥିରେ ଭାଷଣ ଦବ?
ଏଇ ଲେଖି ଦେଇଥିବୁ।
ଗେହ୍ଲନ ତୁ ଇଂଲିଶ ନା ଓଡିଆ?
ଓଡିଆ ଲେଖି ଦେଇଥା ସେଇଟା। ଆବେ ଓଡିଆରେ ଲେଖି ଦେଇଥା।
ମୋ ଗେହ୍ଲନି ଭାଷଣ ଦବ।
ହିନ୍ଦୀରେ ଲେଖିବୁ, ଭାଷା ଓଡିଆରେ।
କାଲି ଗୁରୁ ଦିବସ ପାଇଁ ମୋ ଗେହ୍ଲନ କି ଗୀତ ଗାଉଛି ବେ? ତା ଆଈ ମା କହିଦଉଛି କି ଗୀତ ଦେଖ ଗାଉଛି। ମା, ତୁ ଗାଉନୁ ଲୋ। ମା, ତୁ ଗାଉନୁ। ଏ କୁନୁମା, ତମେ ଏଠି ମାଇଁ ସହିତ ବଗିଚାରେ କଣ କରୁଛ ବାଲକୁନିରେ ଠିଆ ହେଇ ପଡ଼ିକି? ଏ କଣ ମା ସହିତ ଫୁଲ ଆଣିଛ କି? ବେଲପତ୍ର ଆଣିଛ? ହଁ, ବେଲପତ୍ର କଣ କରିବା? ଆ ବଦମାସି କାଇଲେ ମୋ ବଦମାସି ମା। ହେ ନା ଅଜା ଏପଟରେ, ତୁ ଏପଟେ କିଆ। ଏ କୋଆଡେ ଭିତରେ ପଶିଲାନି ଯାଇକି ସେ।
ଜୋତା ମାଡ଼ି ନାହିଁ, କିଛି ନାହିଁ।
ଦେଖ, ଅଜା ପା ଏଇପଟରେ ଅଛନ୍ତି, ଆସ।
ଏଇ ଅଜା ବାଡ଼ି।
ବଦମାସ ନାଇଁ ଆ, ଏଇପଟରେ ଅଜା ଗାଈ କତିର ଏଇପଟରେ ଆସୁନୁ କାଇଁ? ଚାଲ ଦେଖିବୁ ଯା, ଅଜା ଗୁହାଳେ ଅଛନ୍ତି ନା, ଦେଖି ଆସିବୁ ଯା। ବଦମାସ ଅଜା କତିରେ କି କାମ ପଡ଼ିଗଲା? ଅଜା ବା କୁରକୁରି ଆଣି ଚକୋଲେଟ୍ ଦେଲେ ସକାଳେ, ଚକୋଲେଟ୍ ଆଣିକି ଦେଲେ, ବେଲୁନ ଆଣିକି ଦେଲେ, ପୁଣି କ'ଣ ହେଲା? ଅଜା ଚାଲୁନୁ କାଇଁ? ଭାତ ଧୀରେ ଯା, ଗୋଡ଼ି ଫୁଟିଯିବ ଗୋଡ଼। ଏଇ ବା ଅଜା ଗାଈ ମାରିଗଲେ, ପଳିଆ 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 ପଳିଆ। ଅଜା ଗାଈ ନେଇକି ଆସୁଛନ୍ତି। ଏବେ କୁନି ବାଛୁରୀ ଆସୁନି, ଦେଖ ଡରି ଯାଉଛି, ଦେଖୁଛୁ ନା? ଆଉ କୁନି ବାଛୁରୀ ଆସୁନି, ଡରି ଯାଉଛି। ଯା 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 ଯା। ଦେଖିଲି ନା? ହଁ, ଯା ମାରିବ ନନେ। କାଇଁ ଅଜା କାଇଁ? ଅଜା ଚକୋଲେଟ୍ ଦେଲା ନା? ଅଜା କାଇଁ? ଆଣିଛି କାଟା।
ଶ୍ରୀମାଙ୍କ ଫଟୋଟା ଯୋଉ ପାପୁଲି ଏମିତି ଯାଇଥିଲେ ଆଣିକି ଦେଲେ, 100 ଟଙ୍କା ନେଲା।
କୋଉଠୁ ଆଣିଦେଲେ?
କଟକ ଯାଇଥିଲେ ବା, ଯୋଉ ଶିବିର ହଉଥିଲା।
ହଁ, ତାଙ୍କୁ ଦେବେ ଟିକେ କମ୍, ତୁ ଆଣୁନୁ ଅଧିକା।
ଏରା ତମେ ଯୋଉ ଆଣିଥିଲ, ଏଟାର ଫଟୋଟା କାଚ ଭାଙ୍ଗିଗଲାଣି ଆଉ ସେଟା ଟିକିଲି ଟିକିଲି। ଏଠୁ ଡାକୁଥିଲା, ଚାଲ ଆମ ସାଙ୍ଗରେ ଧନ ଡାକୁଥିଲା, ଇଏ ଗଲା। 100 ଟଙ୍କା ନେଲା, ଏଇଟା ଆଣିକି ଦେଇଥିଲା।
ହରେନ୍ଦ୍ର ଭାଇ ଆଉ ନାହାନ୍ତି?
ନା।
ତାଙ୍କର ଫଟୋ ଆଣି ପୂଜା କରୁନ କି?
ହରେନ୍ଦ୍ର ଭାଇ ବା ସେଠି ଦୁଆରେ।
ଦୁଆରେ ପୂଜା ପାଇବେ ସେ।
ଦୁଆରେ ସେ ଟଙ୍ଗା ହେଇଛନ୍ତି ସେଠି।
ତମର ଫୁଲ ମିଳୁନି, ଏତିକି ଫଟୋ ଫୁଲ ଦେଇଦେଇ ହାତ ପିନ୍ଧିବ।
ଫୁଲ କାଇଁ?
ଆମର ମେଞ୍ଚେ ନାହିଁ, ମନ୍ଦାର ଫୁଟୁଛି।
ହଁ, ମନ୍ଦାର ଫୁଲ ଗୁଡାକ, ଆମର ମନ୍ଦାର ଫୁଲ ନାହିଁ। ମନ୍ଦାର ଫୁଲ
ଜଗତଗୁରୁ ମହାଦେବ, ସଦଗୁରୁ ମହାଦେବ, ଆଦିଶକ୍ତି ମହାଦେବ, ଗୁରୁ ମହାଦେବ, ଜଗ ଜଗ ମହାଦେବ, ଜଗତେ ମହାଦେବ, ବୈଦ୍ୟନାଥ ମହାଦେବ, ବିଶ୍ୱନାଥ ମହାଦେବ, ଭୋଲେନାଥ ମହାଦେବ, ଅମରନାଥ ମହାଦେବ। ସ୍ୱାମୀ ଓಂ ଜୟ ଜଗଦୀଶ ହରେ, ଜଗବନ୍ଧୁ ଜଗଦୀଶ ସ୍ୱାମୀ କି ଆରତି, ଜଗେଶ ସ୍ୱାମୀ କି ଆରତି, ସ୍ୱାମୀ ଯେ ମୋର ଗାଜେ କହତ ଶିବାନନ୍ଦ ସ୍ୱାମୀ, ମନ ବାଞ୍ଛିତ ଫଳ ପ୍ରାନ୍ତେ। ଓಂ ଜୟ ଜଗଦୀଶ ହରେ, ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଓಂ ଜୟ ଜଗଦୀଶ ହରେ।
ଗେଲ, ତୁ ଗା, ତୁ ଗା, ତୁ ଗା।
ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଚିତ କେଶ, ହାତେ ଭୁଜ।
ଏଇଠି ପଳେଇ ଆସୁନୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଶ୍ରୀକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ।
ସକାଳୁ ସକାଳୁ ଆମର ସବୁବେଳେ ଏମିତି ଚାଳିଶିଆ ଚାଲେ। ଆଉ ଶାଶୁ ତାର ବାହାରେ ଚାଳିଶା କରୁଛନ୍ତି, ବୋଉ ଠାକୁର ଘର ଭିତରେ ଚାଳିଶା କରୁଛନ୍ତି। ଭଲ କଥା ଏସବୁ। ସମସ୍ତଙ୍କ ଘରେ ଏମିତି ଚାଳିଶା କରନ୍ତୁ। କିଛି ବି ମାନେ ଖରାପ ଦୃଷ୍ଟି ଆପଣମାନଙ୍କ ଘରେ ପଡ଼ିବନି। ସବୁବେଳେ ଆମର ଏମିତି, ଆମର ସବୁବେଳେ ଶାଶୁ ତାଙ୍କର ଏମିତି ଚାଳିଶା କରନ୍ତି ବୋଲି ଆମମାନଙ୍କୁ ସବୁବେଳେ ଠାକୁର ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଇଁ ଦେଖି ସଜ ହଉଛି। ଯା, ଟିକିଲି ନାଇଁ ଦେବ ମାଇଙ୍କ କଥା ଠିପି ଦେଇଦେ ପାଣି ବୋତଲରେ। ଆଉ ନାଇଁ, ପାଣି ବୋତଲ ଠିପି ଦେଇଦେ। ନାଇଁ, ପାଣି ବୋତଲ ଠିପି ଦେଇଦେ। ସେତିକି ପିଇଥା, ଠିପି ଦେଇଦେ। ନାଇଁ, ଦେଖ ସଜ ହଉଛି। ବର୍ଷା ହେଇକି ବାଟେ ଗଲାଣି। ପାଗ ଆଜି କି ସୁନ୍ଦର ଗେଲ, ପାଗ ଆଜି କି ସୁନ୍ଦର ଦେଇଛି ଗେଲ। ଛତା ଧରିକି ଗେଲ ଭିଜିବାକୁ। ଖାଇ ଯୋଉଦିନ କହିବୁନି ସେଇଦିନ ଲେଟ୍ ହବ। ଛୁଆ କୁଆଡ଼େ ଗଲେଣି? ଆସି 12ଟା ହେଲାଣି। ଗୁରୁକୁ ପୂଜା କରୁଛନ୍ତି ତାଙ୍କର, କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି କିଛି ନାହିଁ। ଏ ଠିପି ନେଇକି ଆପେ ଆପେ ଦେଇ କ'ଣ ଦେଲାନି, ତାର କ'ଣ କରୁଛି କେଜାଣି। ବଦମାସିଆ, କୁଆଡ଼େ ଯାଉଛୁ? ପଡ଼ିବୁ। ତୋ ଛତା କାଇଁ? ତୋ ଛତା ଅଜା ନେଇକି ପଳେଇଲେ, ଅଜା ନେଇକି ପଳେଇଲେ। ମୋ ମା କତିରେ ମୁଁ ଆସି ବସିଲି ଗାଧେଇ ବାଧେଇକି। ମୋ ମା ବସିଥିଲା, ମୋ ମା କତିରେ ବସେ। ଆଜି ମୋ ମା କତିରୁ ଟିକେ ଶୁଣିବା। ମୋ ଭାଇ ଫୋନ୍ କରିଛି, ମୋ ମା ଭାଉଜ କଥା ହେଉଛନ୍ତି। ପୁଅ ସ୍କୁଲରୁ ପଳେଇ ଆଇଲାଣି, ସେଥିଲାଗି ପିଠା ଦିଆହେଲା। ବାବା, ତ ପିଠା ଦେଖିବା ବେ। ବାବା, ଦେଖିବା ତ ପିଠା ଟିକେ ଦେଖିବା। ତ ମା ଗୋଲ କରିଛି ନା ବଙ୍କା କରିଛି, ଦେଖିବା ଦେଖିବା। ନା, ପିଠାରେ ବଢ଼ିଆ ଯୋଉ କ'ଣ କହନି, ଯୋଉ ଇଏ କ'ଣ କୁହନ୍ତି ମା ତାକୁ, ପିଠାରେ କ'ଣ ଯୋଉ ହଁ, ଚକୁଳି ପିଠାରେ କେତେଟା ବିନ୍ଧ ନା କ'ଣ କୁହନ୍ତି ଲୋ?
ଚକୁଳି ଭିତରେ ପିଠା। କଣା କଣା।
ଆଁ?
କଣା।
ହଁ, ଚକୁଳି ପିଠାରେ କେତେଟା କଣା?
ନା, ଜୋଇଁ ଆସିଥିଲା ଶାଶୁର ଘରକୁ। ଶାଶୁ ପିଠା କଲା, ଜୋଇଁ ଅନ୍ଧ, ଅନ୍ଧାର କଣା, ଅନ୍ଧାର କଣା। ଜୋଇଁ କହିଲା ଆଉ ସାତ ଫଡ଼ା ପିଠା ତ ଶାଶୁ ଦେଲା। ସିଏ ହେଠୁ ଅଣିକିଣି ହାତରେ ଖାଇଲା। ଖାଇକିଣି ହେଠୁ କହିଲା, ସାତ ଫଡ଼ା ତ ମତେ ଦେଲ, ଆଉ ତୁମେ ତାହେଲେ କ'ଣ ଖାଇବ? ମା ରଖିଲ, ତୁମେ ମା ରଖିଲା ହିଁ ମତେ ସବୁ ଦେଇଦେଲ। ହେଠୁ ସେ କହିଲା, ହଁ ଅଛି। କହିଲା, ଶାଶୁ ତ ପିଠା କଲା ସାତ ଚେଁ, ସାତ ଥର ତ ଚେଁ ହେଲା। ମୁଁ ଶୁଣିଛି ସାତ ଥର ତାୱାରେ ହେଲା, ଚେଁ ହେଲା, ଆଉ ସାତ ଖଣ୍ଡ ପିଠା ହେଲା, ଆଉ କୋଉଠି ରଖିଲ? ମତେ ତ ସାତ ଖଣ୍ଡ ଯାକେ ଦେଲ, ଆଉ ତାହେଲେ କୋଉଠି ରଖିଲ? ସେଇଠୁ କହିଲା, ମୋ ଜୋଇଁ ତ ଭାରି ଚାଲାକ, ଅନ୍ଧାର କଣା ହେଲେ କଣ ଠରେଇକି ତ କହିବ କହୁଛି।
ତୁ ଗପ ଜାଣିଛୁ ନା? ସାତଟା ପିଠାରେ 14ଟା ଚେଁ।
ସାତଟା ଚେଁ ବା, ସାତଟା।
14ଟା, 14ଟା।
କ'ଣ ସାତଟା ପିଠାରେ?
14ଟା।
14ଟା ଚେଁ।
ସାତ ପିଠାରେ 14 ଚେଁ।
ବାପା ଏଠି ବସିଛନ୍ତି।
ନାଇଁ, ଥରେ
ଆଁ?
ଗୋଟେ,
ଥରେ ନଉଟେଇଲେ ଥରେ, ଦିଥର।
ଦିଥର।
ଗୋଟେ ପିଠାରେ ଦିଟା।
ସାତଟା ପିଠାରେ
ଗୋଟେ ଥର ଥର। ସାତ ଚକୁଳି 14 ଚେଁ। ସାତ ଚକୁଳି 14 ଚେଁ।
ଆମ ମା
ଶାଶୁ କହୁଛି, ମୋ ଜୋଇଁ ବହୁତ ଚାଲାକ, ଆ ମୁଁ ସାତ ଖଣ୍ଡ ପିଠା କଥା ଜାଣିଛି, 14 ଥର ଚେଁ ହେଇଛି ଆଉ ଥରେ ହେଇଛି ଆଉ।
ଆଜି ମୋ ମା କତିରୁ ବୁଝିବା, ସେ ତା ବୋଉ ବିଷୟରେ କିଛି କହିବ। ଦେଖିବା କ'ଣ କହିବ ତା ବୋଉ ବିଷୟରେ। ବୋଉ ପଳେଇଲା। ମା, ତା ବୋଉ ବିଷୟରେ କିଛି କହୁନଲ।
ମାନେ କ'ଣ କହିମି?
ତ ବୋଉ, ମା, ତ ବୋଉର କ'ଣ ସବୁ ଟିକେ ଭଲ ହଁ, ଟିକେ କହୁନୁ।
ମୁଁ କହିବି ନା, ବୁଇ ବୁଇ। ବୋଉର ହାତ
ମୋର ବୋଉ ନୁହେଁ, ଝିଅ। ତା ଛୁଆକୁ ଯେମିତି କରୁଛି, ଆମକୁ ସେମିତି କରୁଛି। ମୁଁ କୋଉ ଜନ୍ମରେ କ'ଣ କରିଥିଲି, ଏଇଟା ମିଛ ନୁହେଁ, ସତ କଥା। କୋଉ ଜନ୍ମରେ କ'ଣ କରିଥିନି, ଭଗବାନ ମୋତେ ଏତିକି ଦେଇଛି। ଆଉ ମୋର ଗୋଟିଏ ପୁଅ, ଚାରିଟା ଝିଅ। ଚାରିଟା ଝିଅ ମୋର ବାହା ହେଇଗଲେ। ଆଉ ମୋର ଗୋଟିଏ ବୋଉ ମୋର ଝିଅଙ୍କ ଠାରୁ ବି ଅଧିକ ସେ ଆମକୁ ଦେଖୁଛି, ଆମକୁ କରୁଛି। ଆଉ ମୁଁ ଝିଅଙ୍କ ଠାରୁ ଅଧିକା କ'ଣ ପାଇଥାନ୍ତି?
ଆଉ ମୋ ପୁଅ ପଦାରେ ରହିଲା, ମୋ ପୁଅ ପଦାରେ ରହିଲା, ଆଉ ପୁଅ ଦାୟିତ୍ୱ, ବୋଉ ଦାୟିତ୍ୱ ସବୁ ଏକା ବୋଉ ନଉଛି।
ପୁଅ ଜନ୍ମ କରି ତୁ ଭାଗ୍ୟଶାଳୀ ଏଇଆ କହୁଛୁ ତାହେଲେ। ସିଏ କ'ଣ କହିଦଉଛୁ ତୁ କ'ଣ କହୁଛୁ?
ଆଉ ଏତିକି ମୁଁ ଏତିକି ଭିତରେ ବହୁତ ଭାଗ୍ୟବାନ, ମୁଁ ବହୁତ ନିଜକୁ ଗର୍ବ ମନେ ମନେ କରୁଛି।
ନା, ମୋ ମା କହିବାକୁ ଚାହୁଁଛି, ସବୁ ଘରେ ସବୁ ଶାଶୁମାନେ ଏମିତି ତାଙ୍କ ବୋଉକୁ ଝିଅ ଭଳିଆ କରି ରଖନ୍ତୁ।
ରଖିବେ, ତୁ ତାକୁ ସେ ମା ଭଳିଆ ସେ ଦେଖିବେ।
ସିଏ ତତେ ସେମିତି ମା ଭଳିଆ, ସେ ତମକୁ ସେମିତି ଛୁଆ, ତାଙ୍କ ଛୁଆଙ୍କୁ ଯେମିତି ଯତ୍ନ ନିଅନ୍ତି, ତମକୁ ସେମିତି ବାପା ମାଆଙ୍କୁ ସେମିତି ସେ ଯତ୍ନ ନେବେ।
ପର ଝିଅକୁ ନିଜ ଝିଅ ଭଳିଆ ଦେଖିନେ ସିଏ ମା ଶାଶୁକୁ ମା ଭଳିଆ ଦେଖିବେ। ଆଉ ତୁ ଯଦି ତାଙ୍କୁ ହେଇ ଖାଇଲା ପିଇଲା ଭାଙ୍ଗିଦେଲା ନଷ୍ଟ କରିଦେଲା, ହେଇ ଏମିତି କଲା ସେମିତି କଲା ସେମିତି କଲା, ଯାହା କଲା ଏ ଯାହା କରିବେ ତାଙ୍କର। ତୁ ହେରା ଯଦି କହିବୁ କହିକିନି ସେ ଯେତିକି ଆଉ କ'ଣ ଜାଣିନାହାନ୍ତି ନା, ସେମିତି ହାତରେ କେତେବେଳେ କ'ଣ ଭଲ ମନ୍ଦ ସେଇଟା ସବୁଥିରେ ସମସ୍ତିଙ୍କର ଅଛି। ଆଉ ସେଇଟାକୁ ଯଦି ଆମେ ସବୁ କଥାରେ ଧରିପାରିବା ଆଉ ଚଳିପାରିବା କି? ଆଉ ସେମିତି ଆଉ ଯେମିତି ଝିଅଙ୍କୁ ଦେଖିବା ସେମିତି ବୋଉଙ୍କୁ ଦେଖିବା, ଝିଅଙ୍କ ଠାରୁ ବି ଅଧିକା ବୋଉଙ୍କୁ ଦେଖିବା। ମାନେ ଝିଅ ହେଲା ପରହରି, ବୋଉ ହେଲା ନିଜର। ମାନେ ଆସିଛି ମାନେ ସେ ତୋର ଲାଶ ଉଠିଲା ପର୍ଯ୍ୟନ୍ତ ସେ ତୋର କରିପାରିବ।
ହଁ, ଝିଅମାନେ ଝିଅମାନେ ନିଜ ଶାଶୁଘର ଛାଡ଼ିକି ଆସିକି କରିପାରିବେନି ନିଜ
ସେଇଟାକୁ ଭାବିବ, ମାନେ ତୋ 14 ପୁରୁଷକୁ ସେ ଉଦ୍ଧାର କରିପାରିବ। ତୋ 14 ପୁରୁଷକୁ ସେ ଉଦ୍ଧାର କରିପାରିବ। ଆଉ ଜି ଥିଲା ବେଳେ ବି ଆମ ଅନ୍ତେ ବି ସିଏ ଆମକୁ ପାଣି ମୁନ୍ଦେ ବି ଦେଇପାରିବ, ସବୁ କିଛି ବି କରିପାରିବ।
ଝିଅମାନେ ଆସିଲା ବେଳକୁ କ'ଣ ଗ୍ୟାରେଣ୍ଟି ବାପା ମା ହାତରେ ରହିଥିବେ କି ନ ରହିଥିବେ, ସିଏ ଗୋଟେ ଗ୍ୟାରେଣ୍ଟି ଦେଇହବନି।
ତାଙ୍କୁ ନେଇକି ଆମ ସଂସାର। ସିଏ ତ ହଉଛି ଆମର ସଂସାର। ଆମ ସଂସାର ଆମର ସରିଗଲା। ମୋର ଏତିକି ଠାକୁରଙ୍କୁ ମୁଁ ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ଏଠି ମୁଁ ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମୋତେ ସଂସାରକୁ ପଠେଇଥିଲେ। ମୋ ସଂସାର ଯାହା ଯେମିତି କରିକି ଭଗବାନ ସରିଗଲା। ଭଗବାନଙ୍କୁ ଡାକିକିନି ସେଇ ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀକି ଆଗରୁ କେମିତି ମୋ ଦିନଟା ସରିଯାଉ, ମୁଁ ଏତିକି ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ମୁଁ ମୋ ମା ଝିଅ ଜନ୍ମ କରିକି ପୁଅ ଜନ୍ମ କରିକି ଝିଅର ଝିଅ ବାହା କରିକି ତା ଝିଅ ତା ପୁଅ ବାହା କରତେ ବସିଲାଣି। ଆଉ ପୁଅ ଜନ୍ମ କରିକି ପୁଅର ଏଇ ତାଙ୍କ ପୁଅ ବୁଲୁଛି, କାଉ ସକାଳେ ବାହା ହବ, ସେ ଯାଇକି ସବୁ ଦେଖିବ, ଦେଖି ଦୁଖା ସାରିଲା ପରେ ଯାଇ ଯୋଉ କଥା।
ମୋ ବଡ଼ ନାତୁଣୀ, ମୋ ବଡ଼ ନାତି କୁହନ୍ତି, ମୋ ବଡ଼ ଝିଅର ଝିଅ ପୁଅ ମାନେ କହନ୍ତି, ତୁ ତୋର ନାତୁଣୀ ଗୁଜଲର ବାହାଘର ଦେଖିବୁ ଲୋ।
ମା କେତେ ପୁଣ୍ୟ କରିଥିଲା।
ଆଉ ମତେ କୁହନ୍ତି ନାତୁଣୀର ଝିଅ ଗୁଜଲ।
ଗୁଞ୍ଜନ ଗୁଞ୍ଜନ ଗେଲି ଝିଅର। ମୋ ମା, ମୋ ଦେଇର ଝିଅର ଝିଅ ବାହା ବସିଲାଣି।
ଯାହା ହଉ, ମତେ ଭଗବାନ ଏତିକି ଆଶୀର୍ବାଦ କରନ୍ତୁ। ମୋର ଏତେ ଦରକାର ନାହିଁ। ମୋର ହଉଛି ଯେତେ ଶୀଘ୍ର ମୋ ସଂସାର ସରିଗଲା, ମୁଁ ଖାଲି ଭଗବାନଙ୍କୁ ଡାକିକି ମୋର ସବୁବେଳେ ଗୀତା ଭାଗବତ ସବୁବେଳେ ମୋର ହେଉଛି ସେମିତି ସବୁବେଳେ। ମୋର ଆଉ କିଛି ଧନ୍ଦା ନାହିଁ। ମୁଁ ବି ଘରେ କୌଣସି ଧନ୍ଦା ବୁଝୁନାହିଁ କି କିଛି କରୁନାହିଁ। ଯେତେବେଳେ ଯାହା ହେଲେ ମଣିଷ ମଣିଷ ଟିକେ ତ ଲୋଭ ଅଛି ନା। ଆଉ ଯେତେବେଳେ ଯାହା ପାରିଲି ତାହା କରିଲି, ନହେଲେ ନାହିଁ। ମୋ ବୋଉ ତାର ସବୁ କରେ, ମୋ ସ୍ୱାମୀ କରନ୍ତି। ଆଉ ମୋର ସେମିତି ନାହିଁ। ମୋର ବାଡ଼ି ଘରେ ଗଛ ବୁଛ ଠିକ୍ ତ ମୁଁ ଠିକ୍। ଆଉ ମୁଁ ଟିକେ ଗଛ ବୁଛକୁ ବହୁତ ଭଲ ପାଏ। ଆଉ ମୁଁ ଗଛ ବୁଛ ଲଗାଏ, ମୁଁ ଗଛ ବୁଛର ଯତ୍ନ ନିଏ। ଆଉ ତାପରେ ମୋର ଗୀତା ଭାଗବତ ମୋର ସବୁ ବହୁତ କିଛି ଅଛି, ଚାଳିଶିଆ ମୋର। ମୁଁ ତ ତାକୁ କରୁ କରୁ ମୋ ଦିନ ଯାଏ। ଆଉ ମୁଁ ଆଉ କ'ଣ କରିବି କେତେବେଳେ? ଆଉ ମୁଁ ଟିକେ ଖାଲି ବସିପାରେ ନା, ହାତ ଗୋଡ଼ ଯୋଡ଼ିକି ପାଟି ବନ୍ଦ କରିକି ବସିପାରେ ନା। ମୁଁ ଟିକେ ପାଟିଟା ଚଗୁଲିଆ ପାଟି, ଆଉ ସବୁବେଳେ ମୋ ପାଟିଟା ଚାଲିଥାଏ ଆଉ ମୋ ଗୋଡ଼ ହାତ ସବୁବେଳେ ଚାଲିଥାଏ। ଆଉ ମୁଁ ସେ ଗଛ ପତ୍ର ମୋର ଭଲ, ମୋ ବହି ପାଠ ପଢ଼ି, ମୋ ବହି ପଢ଼ିବା ଭଲ, ଏମିତି ଟିକେ। ଆଉ ତାପରେ ବାଏ ବାଏ, ଟାଟା।
ଆରେ ବାବାକୁ ଟିକେ ପଚାରିବା। ବାବା, ତମେ ତମ ଭଉଣୀକି କେତେ ଭଲ ପାଅ?
100ରୁ 0।
ଜମା ତା ଭଉଣୀ ଭଲ ପାଉନି, ଖାଲି ମାରିବା କଥା, ପିଟିବା କଥା, ଏଇଆ।
ସେ ଭଲ ପାଏ। ସେ ଭାଇ ଭଉଣୀ ତଳ ଉପରେ ସେମିତି ସବୁଆଡ଼େ ହୁଅନ୍ତି, ସେ ହଉଛନ୍ତି। ଆଉ ଅନ୍ତର ଭିତରେ ଭଲ ପାଇବା ଅଛି। ଆଉ ସିଏ ଯଦି ଭଉଣୀ ଯଦି କୁଆଡ଼େ ପଳେଇଲା, ଭାଇ ଖାଲି ଉଛନ ହବ, କୁଆଡ଼େ ଗଲା, କୁଆଡ଼େ ଗଲା, କାହିଁକି ଯାଇଛି, କାହିଁକି ଯାଇଛି, କାହିଁକି ଆସୁନାହିଁ, ଏମିତି ହବ। ଆଉ ଇଏ ଯେମିତି ଭାଇ ଯଦି କୁଆଡ଼େ ଗଲା, ଭଉଣୀ ସେମିତି ହବ, କାହିଁକି ଆସୁନାହିଁ, କାହିଁକି ଯାଇଛି, କୁଆଡ଼େ ଯାଇଛି, କାହିଁକି ଏତେ ଦିନ ଯାଇକି ରହିଛି, ଏ କରିଛି, ସେ କରିଛି, ଏମିତି ହବ। ଆଉ ଅନ୍ତର ଭିତରେ ଭଲ ପାଇବା ଥିଲେ ସବୁ କିଛି, ଉପର ମନରେ ଭଲ ପାଇବା ଥିଲେ କିଛି ଲାଭ ନାହିଁ।
ମୋ ଭାଇ ଭିଡ଼ିଓ ବନେଇ କରିଛି, ଭାଉଜ ଦେଖାଉଛି।
ଉପର ମନରେ କହିହେନେ ଭଲ ପାଉଛି ବୋଲି ହେଟା କିଛି ଲାଭ ନାହିଁ। ଏତିକି। ଆଉ ସମସ୍ତେ ଆମ ଜାଗା ଯେଝା ଜାଗା ଯେଝା ଆମର ସବୁ ଠିକ୍ ଠାକ୍।
ହଁ, ଚଗିଲି ଯାଇଥିଲା, ଗୁରୁ ପୂଜା କରିକି ଆଇଲା। ଗୁରୁ ପୂଜା କରିକି ଆସିକି ମୋ ଚଗିଲି ବଇଛି, ବସିଛି, ତାକୁ ଟିକେ ପଚାରିବା ଆଜି କ'ଣ। ଚଗିଲି, କ'ଣ ହେଲା ଆଜି ଗୁରୁ ଦିବସରେ?
ଆଜି ସମସ୍ତେ ଗୁରୁଙ୍କୁ ପାଦ ଧୁଆଗଲା। ତାପରେ ତାଙ୍କୁ ବନ୍ଦାଗଲା। ତାପରେ ଆମେ ସମସ୍ତେ ଭାଷଣ ଦେଲୁ। ତାପରେ ଆମ ଗୁରୁମାନେ ଭାଷଣ ଦେଲେ। ତାପରେ ଆମେ ଖାଇଲୁ। ତାପରେ ପଳେଇ ଆସିଲୁ।
ଘରୁ ପଳେଇ ଆଇଲ। ଆଉ 6ଟା ବେଳୁ ଯାଇକି ଏତିକି କାମ କରୁଛୁ ନା?
ନା, 8ଟାରେ ଆରମ୍ଭ ହେଲା, ଆମେ ସଜାସଜି କରୁଥିଲୁ।
ଓହୋ, ତମେ 10 କ୍ଲାସ୍ ବାଲା ପିଲା ବୋଲି ଆଗେ ପଳେଇଲ, ସଜାସଜି କରୁଥିଲ।
ଆଉ ସବୁ ଛୁଆ 8ଟାରେ ଆସିଲେ।
ହଁ, ଗୁରୁଙ୍କୁ ପେଟେଇକି ଜୁହାର ହେଇଛୁ ନା ଆଣ୍ଠେଇକି ନା କମି ଜୁହାର ହେଲୁ?
ଜୁହାର ଠିଆ ହେଇକି ଜୁହାର ହେଲି।
ଠିଆ ହେଇ ଜୁହାର ହେଲୁ। ଆଉ ଗୁରୁମାନେ କ'ଣ କହିଲେ ଛାତ୍ର ବିଷୟରେ ସବୁ? ତମ କ୍ଲାସ୍ର କେତେଟା ଗୁରୁ?
ଆମର କ'ଣ ଆମର 15 ଜଣ।
14 15 ଜଣ। ତମ କ୍ଲାସ୍କୁ ସବୁ ସାର୍ ଆସନ୍ତି ନହେଲେ କ୍ଲାସ୍ କରତେ?
କ'ଣ?
ତମ କ୍ଲାସ୍କୁ ଆଉ କେତେଟା ସାର୍ ଆସନ୍ତି?
ନା। ଆସନ୍ତି 7 ଜଣ ଆସନ୍ତି।
ହୁଁ, ତାହେଲେ 14 15 ଜଣ ସାର୍ଙ୍କୁ ଆଜି ପୂଜା କରିକି ଆଇଲ।
ବିଜୁ ସାର୍ ବି ଯାଇଥିଲେ।
ହଁ, ଆଉ ତାହେଲେ ଗୁରୁ ଦିବସ ତମେ ଏମିତି ପାଳିଲ। ହଁ, very good, very good. ଚାଉଳ ଦିଅ ଏ।
ଇଏ ତ ଖାଲି ଭିଡିଓ କଲା।
ଯା, ଆଗରେ ଯା।